ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ସ୍ପାଇସି ନିମିକି ରେସିପି ନେଇକି ଆସିଛି। ପ୍ରଥମେ ଆମେ ମଇଦାରେ କିଛି ତେଲ, କଳା ଜିରା, ଜିରା ଆଉ କିଛି ସ୍ୱାଦ ହିସାବରେ ଲୁଣ ପକାଇ ଦେବା। ତାକୁ ଟିକେ ଭଲ ଭାବରେ ଚକଡ଼ିବା। ତାପରେ ଚକଡ଼ି ହେଇସାରିଲା ପରେ ସେଥିରେ ପାଣି ପକାଇକି ତାକୁ ଭଲ ଭାବରେ ଚକଡ଼ି ଦେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଲଙ୍କା ଗୁଣ୍ଡ, ଯାହା ବି ମସଲା ଅଛି ଆପଣ ରେଡ଼ି କରିବେ। ତାପରେ ଆମେ ଯେମିତି ରୁଟି ଗୋଲ ଗୋଲ ଭାବରେ ବନଉଛେ, ଆମେ ସେମିତି ବନେଇଦେବା। ତାପରେ ପିସ୍ ପିସ୍ କରିକି ତାକୁ ଆମେ କାଟିବା। ଦେଖନ୍ତୁ, ମୁଁ କେମିତି କାଟିଛି ପିସ୍ ପିସ୍ କରିକି। ଦେଖନ୍ତୁ, ସେମିତି କାଟିବେ। ତାପରେ ତେଲ ଗରମ ହେଇସାରିଲା ପରେ, ଅଳ୍ପ ଗରମ ଥିବ, ସେଥିରେ ଆମେ ପକାଇଦେବା ସେ କଟା ପିସ୍କୁ। ଦେଖିବେ, ଟିକେ ବ୍ରାଉନ୍ ହେଇ ହେଇ ଆସିଲେ ଆମେ ତାକୁ କାଢ଼ିଦେବା। ଗରମ ଥିବ, ସେ ଗରମରେ ହିଁ ଆପଣ ମସଲା ତକ ପକାଇବେ। ମସଲା ତକ ପକାଇଲେ ହିଁ ସେଇଟା ଟେଷ୍ଟି ଲାଗିବ, ସେଇଟା ଭଲ ଭାବରେ ଭେଦିବ ଆଉ ନିମକି ଲାଗିବ, ଭଲ ଲାଗିବ। ଦେଖନ୍ତୁ କେମିତି ମୁଁ ବନେଇଛି, ବହୁତ ସ୍ପାଇସି ଲାଗୁଛି। ଆଉ ଆପଣମାନେ ଥରେ କେବେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ବହୁତ ହି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।